ବିତିଗଲାଣି 20 ବର୍ଷ, ହେଲେ ଗାଁକୁ ହୋଇପାରୁନି ପକ୍କା ସଡ଼କ ଖଣ୍ଡେ। ଅସରାଏ ବର୍ଷା ହେଲେ ପାଣି କାଦୁଅରେ ରାସ୍ତା ହେଉଛି ପଚପଚ। ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଭାପୁର ବ୍ଲକ ଜହରକୋଟ ଗ୍ରାମରେ ଆଜି ଯାଏଁ ପକ୍କା ସଡ଼କଟିଏ ହୋଇପାରିଲା ନାହିଁ। ଭାପୁର କଲେଜ ଓ ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରେ ମା ଝାଡ଼େଶ୍ୱରୀ ମନ୍ଦିର ପରେ ପଡ଼ିବ ଏହି ଜହରକୋଟ ଗ୍ରାମ। ଗୋଟେ ରାସ୍ତା ସହ ସଂଲଗ୍ନ ସ୍କୁଲ ଓ କଲେଜ ଓ ଜହରକୋଟ ଗ୍ରାମ। ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ସାଧାରଣ ଲୋକେ।
ଭାପୁର ଆମର ଯେଉଁ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି ବର୍ଷା ସିଜିନ୍ ହେଲେ, ଆଉ ଛୋଟ ଛୁଆ ଯାଇପାରୁନାହାନ୍ତି, ବ୍ଲକ ମଧ୍ୟ ଆମେ ଯାଇପାରୁନୁ। ଆଉ ଆମ ପିଲାମାନେ ଭାରି ହଇରାଣ ହେଉଛନ୍ତି, ଆମେ ମଧ୍ୟ ଯାଇପାରୁନୁ। ମାଟି ଫାଟି ହେଇକି ପାଣି ପଙ୍କ ହେଇକି ଲୋକମାନେ ଯାଇପାରୁନାହାନ୍ତି, ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଆମେ ମଧ୍ୟ ବୃଦ୍ଧ ଲୋକ କେତେ ଲୋକ ଯାଇପାରୁନାହାନ୍ତି, ଚାଲିକି ବ୍ଲକକୁ ଯାଇପାରୁନାହାନ୍ତି। ଭାପୁର ରାସ୍ତା ପଙ୍କ କାଦୁଅ ହେଉଛି। ଆଉ ତାହେଲେ ଏଇଟା କେମିତି କ'ଣ ହେବ? ଏଇଟା ଆପଣ ବିଚାର କିଛି କରୁନାହାନ୍ତି। ଆମେ 20 ବର୍ଷ ହେଲାଣି ମଧ୍ୟ ଆମେ ହଇରାଣ ହେଇକି ଚଳୁଛୁ।
ରାସ୍ତାଟିକୁ ବାରମ୍ବାର ମାଟି ଦ୍ୱାରା ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ଜହରକୋଟ ଗ୍ରାମ ପକ୍କା ସଡ଼କ ଯୋଜନାରୁ ବଞ୍ଚିତ ହୋଇ ରହିଛି। ବର୍ଷା ଋତୁରେ ଗମନାଗମନ ବାଧାପ୍ରାପ୍ତ ହେଉଥିବା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କହିବା କାରଣ କ'ଣ, ଏ ତ 10-40 ବର୍ଷ ହେଲା ରାସ୍ତାର ହବାର ଯେ ବର୍ତ୍ତମାନ ଏଥିରେ କିଛି କାମ ଦାମ ହେଇପାରୁନି। ଆମେ ଯାଉଛୁ ଭାରି ଅବସ୍ଥାରେ, ରାତି ଅନ୍ଧାରେ ସାଇକେଲ ଫାଇକେଲ ନେଇକି। କାହାର ଗୋଟେ ଅସୁବିଧା ହେଲା ଭାପୁର ମେଡ଼ିକାଲକୁ ଯିବା ପାଇଁ କିମ୍ବା ବଜାରକୁ ଘାଟ ଯିବା ପାଇଁ, ଏଇ ରାସ୍ତାରେ ଖାଲି ମୋରମ ପୂଜା ପକେଇ ଯାଉଛନ୍ତି, ସେ ତାଙ୍କ ଘରେ ଯାଉଛନ୍ତି। 2-3 ବର୍ଷ ହେଲା ଏଇଆ ବେପାର ହେଉଛି। ଆଉ କ'ଣ, ଏ ରାସ୍ତାର ପରିସ୍ଥିତି ଏଇଆ, ଆଉ କ'ଣ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିପଦ ସଂକୁଳ ରାସ୍ତା ଉପରେ ନଜର ପଡୁଛି ସ୍ଥାନୀୟ ବ୍ଲକ କର୍ତ୍ତୃପକ୍ଷଙ୍କର।
ଦେଖିବାକୁ ବାକି ରହିଲା କେବେ ଭାପୁର ବ୍ଲକର ଜହରକୋଟ ଗ୍ରାମକୁ ରାସ୍ତାର ଉନ୍ନତିକରଣ ହୋଇପାରୁଛି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।